ବିଜୟୀ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାଙ୍କ ସ୍ୱାଗତ ସମାରୋହ। ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ସରପଞ୍ଚ, ନାଏବ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କର ସୋମବାର ଦିନ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ପଞ୍ଚାୟତରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଫାଶୀମାଲ ସମବାୟ ସମିତିର ଅବସରପ୍ରାପ୍ତ ଏମ୍.ଡି. ଶ୍ରୀ ରାଜକିଶୋର ବେହେରାଙ୍କ ସଭାପତିତ୍ବ ଏବଂ ସ୍ୱେଚ୍ଛାସେବୀ ଶ୍ରୀ ଲକ୍ଷ୍ମୀଧର ବିନ୍ଧାଣୀଙ୍କ ସଂଯୋଜନାରେ ସଭାକାର୍ଯ୍ୟ ଚାଲିଥିଲା। ପଶ୍ଚିମ ଓଡ଼ିଶା ଚାଷୀ ସମନ୍ୱୟ ସମିତିର ଆବାହକ ଶ୍ରୀ ଅଶୋକ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କେନାଢିପା ପଞ୍ଚାୟତର ବିଭିନ୍ନ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଲେଖ ପଟେଲ, ହରେଶ ପଟେଲ, ସନ୍ତୋଷ ନାୟକ, ମଙ୍ଗଳୁ ରଣା, ବୀରେନ୍ଦ୍ର ପଟେଲ, ନିମିଚରଣ ନାୟକ, ପ୍ରକାଶ ନାୟକ, ଯୋଗେନ୍ଦ୍ର ପଟେଲ, ହିମାଦ୍ରି ଦେହୁରୀ, ପୂର୍ବତନ ସରପଞ୍ଚ ସଞ୍ଜୟ ଧୁରୁଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଭାରେ ପଞ୍ଚାୟତ କିଭଳି ଏକ ଆଦର୍ଶ ପଞ୍ଚାୟତ ଗଠନ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ସଭା ପରେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ନାୟକ ଆସନ ଅଳଙ୍କୃତ କରିଥିଲେ। ଶେଷରେ ପୂର୍ବତନ ସରପଞ୍ଚ ସଞ୍ଜୟ ଧୁରୁଆଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ନାୟକ ଆସନ ଅଳଙ୍କୃତ କରିବା ପରେ ପଞ୍ଚାୟତବାସୀ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।